ତିନୋଟି ମାଛର କଥା। ଗୋଟିଏ ପୁଷ୍କରିଣୀରେ ତିନୋଟି ମତ୍ସ୍ୟ ଥିଲେ। ଗୋଟିକର ନାମ ଅନାଗତବିଧାତା। ସେ ବିପଦ ଉପସ୍ଥିତ ହେବା ଆଗରୁ ରକ୍ଷା ପାଇବାର ଉପାୟ କରି ରଖେ। ଆଉ ଗୋଟିକର ନାମ ପ୍ରତ୍ୟୁତ୍ପନ୍ନମତି। କୌଣସି ବିପଦ ଉପସ୍ଥିତ ହେଲେ ସେ ତତ୍କ୍ଷଣାତ୍ ବୁଦ୍ଧିର କୌଶଳ ଦ୍ୱାରା ବିପଦରୁ ରକ୍ଷା ପାଏ। ତୃତୀୟର ନାମ ଦୀର୍ଘସୂତ୍ରୀ। ବିପଦ ଉପସ୍ଥିତ ହେବାର ଦେଖି ସୁଦ୍ଧା ସେ ଆଜିକାଲି କରି ସମୟ କଟାଏ। ତେଣୁ ସେ ବିପଦରେ ପଡ଼ି ଘୋର କଷ୍ଟ ଭୋଗ କରେ। ଦିନେ ପଞ୍ଝାଏ କେଉଟ ଜାଲ ଘେନି ମାଛ ଧରିବା ପାଇଁ ସେହି ପୁଷ୍କରିଣୀ ଜଳ ବୋହିବାକୁ ଆରମ୍ଭ କଲେ। ତାହା ଦେଖି ଅନାଗତବିଧାତା ଅନ୍ୟ ଦୁଇ ମାଛଙ୍କୁ ଡାକି କହିଲା, "ଭାଇ ହେ, ଭାରି ବିପଦ ଉପସ୍ଥିତ। ଦେଖ, କେତେଗୁଡ଼ିଏ କେଉଟ ପୋଖରୀର ପାଣି ବୋହିବାକୁ ଲାଗିଲେଣି। ଦୁଇ ତିନି ଦିନରେ ପୋଖରୀ ଶୁଖିଗଲେ କେଉଟମାନେ ଆମ୍ଭମାନଙ୍କୁ ଧରିନେଇ ମାରି ପକାଇବେ। ଚାଲ ଏହିକ୍ଷଣି ଏଠାରୁ ପଳାଇଯିବା। ଜଳ ଶୁଖିଗଲେ ଆଉ ପଳାଇ ପାରିବା ନାହିଁ। ଏ କଥା ଶୁଣି ଦୀର୍ଘସୂତ୍ରୀ କହିଲା, "ଏତେ ତରତର କାହିଁକି? ଦୁଇ ତିନି ଦିନ ତ ଅଛି। ହଉ ଦେଖାଯିବ। " ପ୍ରତ୍ୟୁତ୍ପନ୍ନମତି କହିଲା, "ଏତେ ଆଗରୁ ଭୀତ ହେବାର ଉଚିତ ନୁହେଁ। ସଙ୍କଟକାଳ ଉପସ୍ଥିତ ହେଲେ ଉଦ୍ଧାରର ଉପାୟ ଅବଶ୍ୟ କରିବାକୁ ହେବ। " ସେ ଦୁହିଁଙ୍କର ଉତ୍ତର ଶୁଣି ଅନାଗତବିଧାତା ସେମାନଙ୍କ ପାଇଁ ଅପେକ୍ଷା ନ କରି ନିକଟସ୍ଥ ଗୋଟିଏ ଜଳାଶୟକୁ ଚାଲିଗଲା। ଏଣେ ଧୀବରମାନେ ବହୁ ପରିଶ୍ରମ କରି ଦୁଇଦିନ ମଧ୍ୟରେ ପୁଷ୍କରିଣୀକୁ ଶୁଷ୍କପ୍ରାୟ କରି ପକାଇଲେ। ତହିଁ ଉତ୍ତାରେ ସେମାନେ ମାଛ ଧରି ମାଛମାନଙ୍କୁ ଦଉଡ଼ିରେ ଗୁନ୍ଥିବାକୁ ଲାଗିଲେ। ସବୁ ମାଛ ଧରାପଡ଼ି ଜୀବନର ଆଶା ତ୍ୟାଗ କଲେ। କିନ୍ତୁ ପ୍ରତ୍ୟୁତ୍ପନ୍ନମତି ନିରାଶ ନ ହୋଇ ବିଚାରିଲା, ଯାହା ହେବାର ହେଉ, ଥରେ ଉଦ୍ଧାରର ଚେଷ୍ଟା କରି ଦେଖିବି। ଏହିପରି ବିଚାରି ସେ ଦଉଡ଼ିରେ ଗୁନ୍ଥା ହୋଇଥିବା ମତ୍ସ୍ୟମାନଙ୍କ ମଧ୍ୟରେ ପଶି ଦଉଡ଼ିଟାକୁ ଏପରି କାମୁଡ଼ି ଧରିଲା ଯେ, ଦେଖିଲେ ମନେହେବ ସେ ସେଥିରେ ଗୁନ୍ଥା ହୋଇଅଛି। ଧୀବରମାନେ ପ୍ରତ୍ୟୁତ୍ପନ୍ନମତିର କୌଶଳ ବୁଝି ନ ପାରି ତାହାକୁ ଆଉ ଗୁନ୍ଥିଲେ ନାହିଁ। ଦୀର୍ଘସୂତ୍ରୀ ଅନ୍ୟ ମତ୍ସ୍ୟମାନଙ୍କ ସଙ୍ଗରେ ଗୁନ୍ଥା ହୋଇ ମଲା। ଏଥିଉତ୍ତାରେ ପଙ୍କଲିପ୍ତ ମତ୍ସ୍ୟଗୁଡ଼ିକ ଧୋଇ ପରିଷ୍କାର କରିବା ପାଇଁ ଧୀବରମାନେ ସେମାନଙ୍କୁ ଅନ୍ୟ ଏକ ପୁଷ୍କରିଣୀକୁ ନେଇଗଲେ। ପୁଷ୍କରିଣୀ ଜଳରେ ଦଉଡ଼ିଟାକୁ ବୁଡ଼ାଇଲାକ୍ଷଣି ପ୍ରତ୍ୟୁତ୍ପନ୍ନମତି ଦଉଡ଼ିକି ଛାଡ଼ିଦେଇ ପାଣି ଭିତରେ ବୁଡ଼ିଯାଇ ନିଜ ପ୍ରାଣ ରକ୍ଷାକଲା। ତାତ୍ପର୍ଯ୍ୟ: ଯେ ସାବଧାନ ଓ ଯେ ବୁଦ୍ଧିମାନ୍, ସେହିମାନେ ବିପଦରୁ ଆପଣାକୁ ରକ୍ଷା କରି ପାରନ୍ତି। ଯେ ଅସାବଧାନ ଓ ଦୀର୍ଘସୂତ୍ରୀ ହୁଏ, ସେ ଆପଣାକୁ ଉଦ୍ଧାର କରିପାରେ ନାହିଁ।